ଆମ ବିଦ୍ୟାଳୟରେ ଆଗରୁ ଯିଏ ପ୍ରଧାନ ଶିକ୍ଷକ ଥିଲେ ମାନବେନ୍ଦୁ ସେନ, ତାଙ୍କର ଆଜି ଏକାଦଶ କାର୍ଯ୍ୟକ୍ରମ। ସେହି ଉଦ୍ଦେଶ୍ୟରେ ଆମ ବିଦ୍ୟାଳୟରେ ଆମେ ଆମ ବିଦ୍ୟାଳୟରେ ସ୍ମୃତି ସଭା ପାଳନ କରିଥିଲୁ। ତା ସହିତ ମୁଁ ଟିକେ କହି ରଖିବାକୁ ଚାହେଁ, ଯେତେବେଳେ ମୁଁ ବିଦ୍ୟାଳୟରେ ପ୍ରଥମେ ଆସିଥିଲି 2008 ମସିହାରେ, ସାର୍ ମଧ୍ୟ ସେହି ସମୟରେ 2008ରେ ଆମ ବିଦ୍ୟାଳୟକୁ ଆସିଥିଲେ। ତାଙ୍କର ଏବଂ ମୋର ବହୁ ଦିନର ସମ୍ପର୍କ। ସେ ବହୁତ ଭଲ ଶିକ୍ଷକ ଥିଲେ। ତାଙ୍କର ଶିକ୍ଷା ଶୈଳୀ ବହୁତ ଉଚ୍ଚମାନର ଥିଲା। ସତ କହିବାକୁ ଗଲେ ସେ ଜଣେ ଉଦାର ଚିନ୍ତନଶୀଳ ବ୍ୟକ୍ତି ଥିଲେ। ଆଜି ତାଙ୍କରି ଉଦ୍ଦେଶ୍ୟରେ ଆମେ ବିଦ୍ୟାଳୟରେ ଶୋକସଭା ପାଳନ କରିଥିଲୁ ଏବଂ ଆମ କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ସମସ୍ତେ ଆସିଥିଲେ। ସେଥିପାଇଁ ମୁଁ ଆଜି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମା ଶାନ୍ତି ପାଉ।
ଆମ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ପୂର୍ବତନ ପ୍ରଧାନ ଶିକ୍ଷକ ସ୍ୱର୍ଗତ ମାନବିନ୍ଦୁ ସେନ, ଯିଏକି ଆମ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ବେଳେ ଏଇ ଗତ ଅପ୍ରିଲ ମାସ 3 ତାରିଖରେ ଆମ ସମସ୍ତଙ୍କୁ ଶୋକସାଗରରେ ଭସାଇ ଦେଇ ଦେହତ୍ୟାଗ କଲେ। ସେ ଜଣେ ବରିଷ୍ଠ ଏବଂ ପିଲାମାନଙ୍କୁ ଭଲ ପାଉଥିବା ଶିକ୍ଷକ, ଯେ ପିଲାପ୍ରେମୀ ଶିକ୍ଷକ ଥିଲେ। ତାହାଙ୍କୁ ଶୋକ ପାଇଁ, ସ୍ମୃତି ପାଇଁ, ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମ ବିଦ୍ୟାଳୟରେ ଆଜି ଏକ ଶୋକସଭାର ପାଳନ କରାଯାଉଛି।
ଆଜି ଆମ ଖୁଲିସ ଅଟେଇହୁଡ଼ାର ସମ୍ମିଳିତ ଗ୍ରାମରେ ସ୍ୱର୍ଗତ ମାନବେନ୍ଦୁ ସେନଙ୍କର ଅକାଳ ବିୟୋଗରେ ଏଇ ଦ୍ୱୟ ଗ୍ରାମର ଗ୍ରାମବାସୀ, ବୁଦ୍ଧିଜୀବୀ, ସମାଜସେବୀ, ଉଦୀୟମାନ ଯୁବକ, ଅନୁଷ୍ଠାନ ପ୍ରେମୀ, ପୁରାତନ ଛାତ୍ର, ନୂତନ ଛାତ୍ର, ଆମର ଏ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, କ୍ଲଷ୍ଟରର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ସ୍ୱର୍ଗତ ମାନବେନ୍ଦୁ ସେନଙ୍କର ଯେଉଁ ସ୍ମୃତିଚାରଣ ସଭା ହେଇଥିଲା, ଦୀର୍ଘ 16 ବର୍ଷ ଧରି ଏହି ବିଦ୍ୟାଳୟ ରହି ଅନେକ କୃତି ଛାତ୍ରଛାତ୍ରୀ ସେ ତାଙ୍କର ଏ ହାତରେ ସେ ତିଆରି କରିଛନ୍ତି। ଏହି ଶିଶୁ ଅନୁଷ୍ଠାନରେ ସେ ଅନୁଷ୍ଠାନ ଜଣେ କୁଶଳୀ କାରିଗର ଥିଲେ। ଏହି ଅନୁଷ୍ଠାନ ସେ ରହି କେବଳ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ନୁହଁ, ଶିକ୍ଷାଦାନ ବାହାରେ ସମାଜକୁ ଚିହ୍ନିବା, ଦେଶକୁ ଚିହ୍ନିବା, ଦେଶ ଗଢ଼ିବା, ଜାତିର ଉନ୍ନତି କରିବା, ଏପରିକି ଅନେକ ଅନେକ କଥା ଛାତ୍ର ସମାଜକୁ ଯାହା ଶିକ୍ଷା ଦେଇଛନ୍ତି ତାହା ସବୁଦିନ ପାଇଁ ସମସ୍ତଙ୍କ ମନେ ରହିବ।
ଆମର ଯେଉଁ ମାନବେନ୍ଦୁ ସାର୍ ଏଇ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଥିଲେ, ତାଙ୍କ ଦେହ ଅସୁସ୍ଥ ଥିବାରୁ ଗତ 3 ତାରିଖରେ ସିଏ ତାଙ୍କର ଦେହାନ୍ତ ହୋଇଗଲା। ଆଜି ତାଙ୍କର ସ୍ମୃତିଚାରଣ ସଭା ଏ ପିଲାମାନଙ୍କ ଦ୍ୱାରା ଏଇଠି ଆୟୋଜନ କରାଯାଉଛି। ସେ ଜଣେ ଭଲ ବ୍ୟକ୍ତି, ଭଲ ଶିକ୍ଷକ ଥିଲେ, ସମୟାନୁବର୍ତ୍ତିତା ଥିଲେ, ଭଲ ଶିକ୍ଷକ କହିଲେ ମୋର ଭଲ ବନ୍ଧୁ ମଧ୍ୟ ଥିଲେ। ଆଜି ତାଙ୍କର ବିୟୋଗରେ ସମସ୍ତ ଶିକ୍ଷକ, ଗ୍ରାମବାସୀ, ଛାତ୍ରଛାତ୍ରୀ ଶୋକାତୁର, ତାଙ୍କର ସ୍ମୃତିଚାରଣ କରୁଛନ୍ତି। ଏବେ ଏ ବିଦ୍ୟାଳୟରେ ବର୍ତ୍ତମାନ 1ରୁ 7 କ୍ଲାସ୍ରେ ପ୍ରାୟ 85 ପିଲା ଅଧ୍ୟୟନ କରୁଥିଲେ ମଧ୍ୟ 3ଟି ଶିକ୍ଷକ, ଜଣେ ଶିକ୍ଷକଙ୍କର ଅଭାବ ଜନିତ 3 ଜଣ ଶିକ୍ଷକ ବର୍ତ୍ତମାନ ଅଛନ୍ତି। ଗ୍ରାମବାସୀ ଆଉ କମିଟି ତରଫରୁ ମଧ୍ୟ ମୋତେ ଅନୁରୋଧ କରାଯାଇଛି ତୁରନ୍ତ ଜଣେ ଶିକ୍ଷକକୁ ଏଠାକୁ ପଠାଇବା ପାଇଁ। ମୁଁ ଚେଷ୍ଟା କରିବି ଆମର ବ୍ଲକ ଶିକ୍ଷାଧିକାରୀଙ୍କ ସହିତ ପରାମର୍ଶ କରି ତୁରନ୍ତ ବିଦ୍ୟାଳୟକୁ ଜଣେ ଶିକ୍ଷକ ଦେବା ଏବଂ ପିଲାମାନଙ୍କର ଅଧ୍ୟୟନ ଯେମିତି କିଛି ବାଧା ନ ହେବ ସେ ପର୍ଯ୍ୟନ୍ତ ପଦକ୍ଷେପ ନେବି।
ଶ୍ରୀଯୁକ୍ତ ମାନବେନ୍ଦ୍ର ସେନ ଅତ୍ୟନ୍ତ ଚିନ୍ତାଶୀଳ ଏବଂ ପରୋପକାରୀ ଏବଂ ଗୁଣୀ ଜ୍ଞାନୀ ଶିକ୍ଷକ ହିସାବରେ ତାଙ୍କର ବହୁତ ଖ୍ୟାତି ଥିଲା। ତାଙ୍କର ମହାପ୍ରୟାଣରେ ଏ ଅଞ୍ଚଳରେ ଏକ ଶୋକର ବାତାବରଣ ଖେଳିଯାଇଛି। ପିଲାମାନଙ୍କ ମଧ୍ୟରେ, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ, ଅଭିଭାବକ ମଧ୍ୟରେ ତାଙ୍କର ଶୂନ୍ୟସ୍ଥାନ ବହୁତ ପୂରଣ ହୋଇଛି ଏବଂ ଏ ବିଦ୍ୟାଳୟରେ ସେ ଜଣେ ଭଲ ଶିକ୍ଷକ ଥିଲେ। ତାଙ୍କର ଶିକ୍ଷାଧାରାର ଚିନ୍ତାଶୀଳ ବ୍ୟକ୍ତିତ୍ୱ ମହିମା ଅନେକଙ୍କୁ ପ୍ରଭାବିତ କରୁଥିଲା। ତାଙ୍କର ଆବର୍ତ୍ତମାନ କାଳରେ ଆଜି ଯେଉଁ ଶୂନ୍ୟସ୍ଥାନ ତିଆରି ହେଲା, ତାହା କେବେ ବି ମିଳିପାରିବ।